ବିଗତ ଦିନରେ ତାଳଚେରର ଧୂଳି ଧୂଆଁ ସମସ୍ୟା ଓ ଜାତୀୟ ରାଜପଥ ଦୁରବସ୍ଥାକୁ ନେଇ ତାଳଚେରର ଅନେକ ବିଦ୍ୱାନ ବ୍ୟକ୍ତି ସାମାଜିକ ଗଣମାଧ୍ୟମ ଜରିଆରେ ଓ ଗଣମାଧ୍ୟମ ବନ୍ଧୁ ବାରମ୍ବାର ଧୂଳି ଧୂଆଁ ସମସ୍ୟାକୁ ପ୍ରସାରଣ କରିବା ପରେ ଏନ୍ଏଚ୍ ବିଭାଗ ତରବରିଆ ଭାବେ ଗଡ଼ତଳ ଆଞ୍ଚଳିକ କଲେଜ ପାଖରେ କ୍ରସର ଗୁଣ୍ଡ ପକାଇ ରାସ୍ତା ମରାମତି କରାଇଥିଲେ। କିନ୍ତୁ ବର୍ତ୍ତମାନ ଏହି କ୍ରସର ଗୁଣ୍ଡରୁ ଉପୁଜୁଥିବା ଧୂଳି ଧୂଆଁରେ ଅସ୍ତବ୍ୟସ୍ତ କଲେଜର ଛାତ୍ରଛାତ୍ରୀମାନେ। ଖାଦ୍ୟ, ପୁସ୍ତକ, ଡ୍ରେସ୍, ବେଡରୁମ୍ ଆଦିରେ ଧୂଳି ଧୂଆଁର ମୋଟା ଆସ୍ତରଣ ପଡ଼ି ରହୁଛି। ନାନା ରୋଗରେ ପୀଡ଼ିତ ଛାତ୍ରଛାତ୍ରୀମାନେ। ଏ ସମସ୍ୟା ଦୂର ହେବାର ନାଁ ନେଉନଥିବା ବେଳେ ଆଗକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବଡ଼ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ରହିଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
ମୁଁ ଗଡ଼ତଳ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୁଁ ଏଠାରେ ପାଠ ପଢ଼ୁଛି ସତ, କିନ୍ତୁ ଏଠାରେ ଶାନ୍ତିରେ ପାଠ ପଢ଼ି ପାରୁନାହିଁ, କାରଣ ଆମର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଧୂଳି ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ଶୋଇପାରୁନୁ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ଆମର ରହିବା ଶୈଳୀ ମଧ୍ୟ ପୁରା ଖରାପ ହେଇଯାଇଛି ଏଇ ଧୂଳି ଧୂଆଁ ଯୋଗୁଁ। ମୁଁ ନିଜେ ଏଇ ଧୂଳି ଧୂଆଁ ଯୋଗୁଁ ଜଣେ ଆକ୍ରାନ୍ତ ହୋଇଅଛି। ମୋତେ ଏଠାରେ ଡଷ୍ଟ ଇନଫେକ୍ସନ୍ ହେବା ଯୋଗୁଁ ମୁଁ ସବୁଦିନ ଥଣ୍ଡାରେ ଆକ୍ରାନ୍ତ ହେଉଛି ଏବଂ ପାଠ ପଢ଼ି ପାରୁନାହିଁ। ଡେସ୍କ ବେଞ୍ଚ ସବୁ ଅପରିଷ୍କାର ହେଇଯାଉଛି। ଖାଦ୍ୟ ବି ଖାଇପାରୁନୁ ଆମେ ଠିକ୍ସେ। ଏବଂ ସରକାରଙ୍କ ଠାରେ ଆମେ ଅନୁରୋଧ କରୁଅଛୁ କି ଏଇ ଧୂଳି ଧୂଆଁ ଯୋଗୁଁ ଆମେ ଯେଉଁ ପାଠ ପଢ଼ି ପାରୁନାହୁଁ, ତ ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଏଠାରେ ଭଲସେ ପାଠ ପଢ଼ିପାରୁ।
ଆମେ ଗଡ଼ତଳ କଲେଜର ଷ୍ଟୁଡେଣ୍ଟ। ଆଗରୁ ରାଷ୍ଟ୍ରହିତ ଯୋଗୁଁ ଆମେ ଶବ୍ଦ ପ୍ରଦୂଷଣ ସହୁଥିଲୁ, କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଏତେ ଅତିଷ୍ଠ ହେଇଗଲାଣି ଯେ ଧୂଳି ଧୂଆଁ ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ନା ଶୋଇପାରୁନୁ, ନା କ୍ଲାସ୍ରେ ବସିପାରୁନୁ। କ୍ଲାସ୍ରେ ଦେଖିଲେ ବେଞ୍ଚରେ ଧୂଳି, ହଷ୍ଟେଲରେ ଧୂଳି, ଖାଇବାର ଧୂଳି, ସବୁଠି ଧୂଳି ଏବଂ ଆମେ ବିଭିନ୍ନ ସମସ୍ୟାର ସମାଧାନ ହେଉଛୁ। ଏବଂ ସରକାରଙ୍କୁ ଏତିକି ନିବେଦନ, ଯଦି ସେ ଯଥାଶୀଘ୍ର କିଛି ନିଷ୍ପତ୍ତି ନ ନେଲେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତାଳଚେରରୁ ଦିନେଶ ନାୟକଙ୍କ special report, new news Odisha.